ଚାକରାଣୀ ନା ରୋଷେଇଆଣୀ? ତୁ ରୋଷେଇଆଣୀ ନା ଚାକରାଣୀ?
ଖାଇଲା ତ ଖାଇଲା, କଣ କରିବା?
ତ ଦେଖାଯାଉ କୋଉପରି ଭାବେ ଚୁଲି ଜଳୁଛି। ଦେଖନ୍ତୁ, ବୋଉ ଚୁଲି ଜାଳିବାରେ ପୁରା ବ୍ୟସ୍ତ। କ'ଣ ଗପୁଛି ମନେ ମନେ ମୁଁ କିଛି ବୁଝିପାରୁ। ଡାକିଲି ପୁଟୁନୁ, ପୁତୁଲୁ, ପେମେଇ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରହ୍ଲାଦ ମିଶ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପପୁଲାର ବ୍ଲଗ୍ସକୁ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ହୁଏତ ଭଲ ଭାବେ ଜାଣିଥିବେ ମୋ ଚ୍ୟାନେଲ୍ ଏଇନା କେଉଁ ସ୍ଥିତି ଦେଇ ଗତି କରୁଛି ଏବଂ ଚ୍ୟାନେଲ୍ ନୋଟିଫିକେସନ୍ ପହଞ୍ଚି ପାରୁନି, ଆପଣ ଭିଡ଼ିଓ ଦେଖିପାରୁନାହାନ୍ତି। ହଁ, ଆପଣ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ନା କ'ଣ କହୁଛନ୍ତି? ଚାଲନ୍ତୁ। ମୋତେ ଦେଖୁଥିବେ, ମୁଁ ବି ଆଜି ପୁଣି ଥରେ ଆମ ଛାତ ଉପରେ ଠିଆ ହେଇଛି। ଘରର ଯେଉଁଟା କୁହନ୍ତି ଛାତ, ମୁଁ ସେଇଠି ଠିଆ ହେଇଛି। ତ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି। ତ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ଗୋଟେ ଲାଇକ୍ ନିହାତି ଭାବେ କରିବେ। ତ ପକ୍ଷୀମାନଙ୍କ ସହିତ ଟିକେ ମୁଁ କଥାବାର୍ତ୍ତା ହେଉଥିଲି, ସେମାନେ କେମିତି ଉଡ଼ୁଛନ୍ତି ଆଉ ତାଙ୍କଠାରୁ ଟିକେ ଉଡ଼ା ଶିଖିବା ପାଇଁ। ଆଉ ତା ସହିତ ଦେଖନ୍ତୁ, ଛାତ ଉପରେ ସାରା ବହୁତ ସାରା ଭୋଜି ହେଇଥିଲେ, ତ ଭଲ ଲାଗୁଥିଲା ଦେଖିବା ପାଇଁ। ତ ମୁଁ ଏଠିକି ଆସିଥିଲି, ତ ଟିକେ ଥଣ୍ଡା ପବନ ଖାଉଛି। ତା ସହିତ ଗରମ ଯେଉଁ ହେଉଛି ନା, ଟିକେ ଥଣ୍ଡା ପବନ ଖାଇବାଟା ଆକ୍ଚୁଆଲି ଭଲ। ତ ଉଠିଲିଣି, ବହୁତ ବହୁତ ସମୟ ଆଗରୁ ଉଠିଲିଣି। ତା ସକାଳୁ ବେଳାବେଳି ଉଠିଯାଇଛି। ଆଜି ବୋଧେ 5:30 ବେଳେ ମୁଁ ଉଠିଛି, ନିଦ ଭାଙ୍ଗି ଯାଇଛି। କାହିଁକିନା ବେଳାବେଳି ଶୋଇପଡ଼ିଥିଲି। ଶୋଇପଡ଼ିଛି କ'ଣ, ଗରମ ଯେଉଁ ହେଉଛି, ମାନେ ଖରାବେଳେ ତ ଶୋଇ ହେଉନି, ଆଉ ଠିକ୍ ସନ୍ଧ୍ୟା ବେଳକୁ ନିଦ ମାଡ଼ୁଛି, ସାଙ୍ଗେ ସାଙ୍ଗେ ପଟକିନା ତ ଫଡ଼ିଆ ମେଲେଇକି, ଚାରି ଫଡ଼ିଆ ମେଲେଇକି ଗଳି ପଡ଼ୁଛି ଖଟ ଉପରେ, ଦୁଲଦାଲ ହେଇକି ଶୋଉଛି। ବାସ୍, ବୋଉ ସେଠୁ ଆସୁଛି ଡାକିବାକୁ, "ଆରେ ଖାଇବୁ ରେ ଧନ, ଉଠିଆ।" ମୁଁ ସେଥିପାଇଁ ଯାଏ, ଖାଇ ପିଇକି ପୁଣି ଆସିକି ପୁଣି ଶୋଇପଡ଼େ। ଯେକୌଣସି ଗୋଟେ ଆପଣମାନେ ଗୋଟେ କଥା, ଆପଣମାନେ ଜନ୍ମ ହେଲେ କ'ଣ ସାଙ୍ଗେ ସାଙ୍ଗେ ବଡ଼ ହେଇଯାଆନ୍ତି? ତା ତ ନୁହେଁ ନା। ତ ସେମିତି ଗୋଟେ ଉଦାହରଣ ୟୁଟ୍ୟୁବ୍। ତ କ'ଣ ୟୁଟ୍ୟୁବ୍ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ତ ଆପଣମାନଙ୍କ ଯେତେ ସପୋର୍ଟ ରହିବ ନା ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସେତେ ଗ୍ରୋ ହେବ ଭିଡ଼ିଓ ଗୁଡ଼ା, ବୁଝିପାରୁଛନ୍ତି ତ? ଆପଣ ମୁଁ ଜାଣିବି ଯେ ନାଇଁ, ମୋତେ ବହୁତ ଲୋକ ସପୋର୍ଟ କରୁଛନ୍ତି, ମୁଁ ତାଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। କାହିଁକିନା ଏତେ ଲୋକ ଯଦି ଦେଖୁଛନ୍ତି, ଏଣ୍ଟରଟେନ୍ ପ୍ରପୋଜାଲ୍ରେ ଆସିଛନ୍ତି ଦେଖିବା ପାଇଁ ଭିଡ଼ିଓକୁ, ତ ତାଙ୍କୁ ନିହାତି ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ ନା ଆପଣମାନଙ୍କୁ। ତ ଆପଣମାନେ କେତେ ବୋରିଂ ଲାଇଫ୍ରେ ରହୁଛନ୍ତି, କେତେ ବୋରିଂ ଜିନିଷ, ମାନେ ନିଜର ଲାଇଫ୍ରେ ଡିପ୍ରେସନ୍ରେ ରହୁଛନ୍ତି, ଟେନସନ୍ରେ ରହୁଛନ୍ତି। ତ ଆପଣମାନେ ଆସିଛନ୍ତି ନିହାତି କିଛି ଏଣ୍ଟରଟେନମେଣ୍ଟ ହେବା ପାଇଁ, ତ ନିହାତି ଭାବେ ଏଣ୍ଟରଟେନମେଣ୍ଟ କରିବି। ତ ତା ସହିତ ମୁଁ ବି ମୋ ନିଜ ଷ୍ଟୋରି କହିବି, ଆପଣମାନେ ବି ଦେଖିବେ। ତ ଏଥିପାଇଁ ତ ଆପଣ ଯେତେ ସପୋର୍ଟ କରିବେ, ଚ୍ୟାନେଲ୍ ସେତେ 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 ଗ୍ରୋଥ୍ କରିବ ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ନିହାତି ଭାବେ ଆସିବ। ତ ମୋ ବୋଉ ଦେଖନ୍ତୁ ବିଲରେ ସେଠି କ'ଣ କରୁଛି। ଲତାନି, କ'ଣ କରୁଛ? ତ ଫାଇନାଲି ଦେଖନ୍ତୁ, ମୁଁ ପଳେଇ ଆସିଲି ମୋ ମାତାଶ୍ରୀ ପାଖକୁ, ମାନେ ଲତା ନାନୀ ପାଖକୁ, ମାନେ ଲତା ମଙ୍ଗେଶକର ପାଖକୁ। ତା ସହିତ ଚୁଙ୍ଗୁଡ଼ି ଆଗରେ ଟୁଣୁ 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 ହେଇକି ଚାଲିଛି। ତ ଆମେ ଟିକେ ଗାଈକି ଉଡ଼େଇ ଦେବା, ସେ ଯେହେତୁ ଯିବ। ଗଲା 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 ଗଲା। ସେଇଠି ବାଡ଼େଇ ଦେ, ସେଇଠି ବାଡ଼େଇ ଦେ। ହଁ, ବୋଉ ସେଠି ଗାଈ ବାଡ଼ଉଛି। ଦେଖନ୍ତୁ, ଆମର ଗାଈଟି ଏଇ କିଣା ହେଇକି ଆସିଥିଲା, ଗୋଟେ ଛୋଟିଆ ବାଛୁରୀ। ତ ଆମ ଘରେ ରହିଛି, ବର୍ଷେ ପାଖାପାଖି ହେଇଗଲାଣି। ବର୍ଷେ ନୁହଁ, 6 ମାସ ଖଣ୍ଡେ ହେବ। ତ ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ଚୁଙ୍ଗୁଡ଼ି ନାନୀ, ତମେ ଟିକେ ଆମ ଷଣ୍ଢକୁ ଜଗିଲେ ହୁଅନ୍ତାନି? ହଁ, ଆମ ଷଣ୍ଢଟାକୁ ଟିକେ ଜଗିଲେ ହୁଅନ୍ତାନି? ଏଠି ଷଣ୍ଢଟା ବାନ୍ଧୁଛି ବୋଉ। ଏଇଠି ବା ଷଣ୍ଢ ବାନ୍ଧିଛି ଏଇଠି। ହଁ, ତୁ ଟିକେ ଉଡ଼ଉନୁ ତାକୁ, ପାଟି କରୁନୁ, କହୁନୁ ଖା ବୋଲି ଘାସ, ଘାସ ଖା। ତୁ କହୁନୁ ତାକୁ, ଘାସ ଖା, ମତେ ଟିକେ ଦେ, ମୁଁ ଗୋବର କରି ଘଷି କରିବି, ଘଷି କରିବି, ବିକିବି, ମୋ ସ୍ୱାମୀକି ପଇସା ଦେବି, ସେ ମୋ ପାଇଁ ଆଣିବ ପାଉଁଜି, କାଚ, ଲିପିଟିକି, କାନଲ, ଆଇଲାଇନର, ଆଇବ୍ରୋ, ମେକଅପ୍ ପାଉଡ଼ର ଇତ୍ୟାଦି। ହଁ, ଯା ବୋଉକୁ ଡାକି ଆଣି, ପଳେଇଆ, ଖରା ହେଲା। ଡାକିଲି, ବୋଉକୁ ଡାକିଲୁ, ଜୋରେ ଡାକେ, ଆଉ ଜୋରେ କହ, ପଳେଇଆ, ଖରା ହଉଛି। ହଁ।
ତ ବିଲକୁ
ଆଇଲ।
ଖାଇଲା ତ ଖାଇଲା, କଣ କରିବା? ଖାଉ, ଗାଈ ଖାଇବ ବା।
ଆଉ ମ୍ୟାଙ୍ଗୋ ପଡୁନି ଗଛରୁ। ଇଏ ଆମର ହେଉଛି କଲିମି ଆମ୍ବ। ଏଇ ଆମ୍ବ ସକାଶେ ଘରେ ଆମର ବହୁତ ପାଲା। କିଏ ଖାଲି କହୁଛନ୍ତି ଖାଇଯିବେ କି, ପଡ଼ିଲା ମାନେ ଡେଇଁଲେ, ଆଉ ମାନେ ରଖିବା ଥୁଆ ନାହିଁ। ପଡ଼ିଲା ମାନେ ଲୋକ ଏଇ ଆ ଭିତରେ ପଶି, ବାଡ଼ ଅଗରା ଦିଆହେଇଛି, ଡେଇଁକି ଖାଲି ତୋଳି ଆଣିବେ ଆମ୍ବ। ଓ ମାଇ ଗଡ୍, ଦେଖନ୍ତୁ ଗୋଟେ ଆମ୍ବ ଏଠି ପାଚିଛି। ତ କକୁ କହିଲେ ଆମ୍ବଟା ପାଚିଛି, ତାକୁ କେମିତି ତୋଳିବା ହେଲା। ଦେଖନ୍ତୁ, ଗୋଟେ ଟେକା ନେଇଯାଇଛି, ଟିକେ ଟ୍ରାଏ କରିବା ଝଡ଼ୁଛି ନା ନାହିଁ। ତ
ପଡ଼ିଗଲୁ। ଧୀରେ ଯା।
ଓ ମାଇ ଗଡ୍, ବାଜିଲାନି ସତ, କିନ୍ତୁ ସେ ପଡ଼ିଲେ ପବନ ହେଲେ ଗଳି ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ଆଉ କ'ଣ କହୁଛୁ? ପବନ ହେଲେ ଗଳି ପଡ଼ିବ। ପାଚିଛି ତିନି ଚାରିଟା ଖଣ୍ଡେ ଆମ୍ବ। ତ ବହୁତ ସାରା ଆମ୍ବ ହେଇଛି, ଦେଖିବା କ'ଣ ହେଉଛି। ଚାଲ, ପଳେଇ ଚାଲ। ଆଉ ଟିକେ ଖରା ହେଲେ ସେ ଝଡ଼ି ପଡ଼ିବ ଖରା ବେଳକୁ ଆଉ ମନକୁ। ଆଉ କ'ଣ ନାଟ ଚାଲିଛି ତାର? ରଖିଲୁ ଆମ୍ବ? ହଁ, ଏଇ ଆମ୍ବଟା ଆମେ ତୋଳିକି ଆଣିଲୁ। ଦେଖ, କେତେ କଷ୍ଟ କରି ଗୋଟିଏ ଆମ୍ବ ପାଇଲୁ। ଏଇଆ ପାଚିଛି କିନ୍ତୁ ଟକ୍ ଟକ୍, ଦେଖିପାରୁଛୁ ତ ଆମ୍ବଟା? ଇଏ ହେଉଛି ଆମ କଲିମି ଆମ୍ବ।
ସାବିତ୍ରୀ କାଲି ପୂଜା ହବ। ରଖିଦେବି ମୋର କାଲି ଆଉ ସାବିତ୍ରୀ ପୂଜା କରିବି।
ତ ଚୁଡ଼ା ଖାଉଛୁ?
ପୂଜା ହବ, ପୂଜା ହବ ଠାକୁର।
ମା ବସିକି ଚୁଡ଼ା ଖାଉଛି, ଦେଖନ୍ତୁ, ସକାଳୁ ତାର ଟିଫିନ୍। ଆଉ ଏଠି ପୁତୁଲ ନାନୀ ତାର ବୁଲୁଛି। କାଲି ଭିଡ଼ିଓରେ ବାହାର ନଥିଲା ପୁତୁଲ ନାନୀ କୁଆଡ଼େ ଯାଇଥିଲା କୁଆଡ଼େ। କାହିଁକି, ଆଜି କ'ଣ ତ ବାହାଘର ଆଉ ବ୍ରତଘର ଭୋଜି? ଦେଖନ୍ତୁ, ଆଉ ଗୋଟେ ଚାକରାଣୀ ସେଠି କ'ଣ କରୁଛି। ଦେଖ, ଏଠି ଚାକରାଣୀ ଗୋଟା କ'ଣ କରୁଛି। ଚାକରାଣୀ, ଚାକରାଣୀ ନା ରୋଷେଇଆଣୀ? ଚାକରାଣୀ ନା ରୋଷେଇଆଣୀ? ତୁ ରୋଷେଇଆଣୀ ନା ଚାକରାଣୀ? ଚାକରାଣୀ କହୁଛି, ଚାକରାଣୀ। ସେ ତାର ରୋଷେଇ କରୁଛି। ନାଇଁ, ସେ କିଛି କରିବନି, ସେ ତାର ଖେଳୁ। ନନା ବସିଛନ୍ତି, ଦେଖନ୍ତୁ। ନଡ଼ିଆ ଛପ କାଲି ବୁଣା ହେଇଛି ଆମର ଏଠି। ନନା କାଲି ଆଉ ବଡ଼ ବାପା ବୁଣୁଥିଲେ, ମା କହିଲା ବୁଣିବା ପାଇଁ। ନଡ଼ିଆ ଛପ ବୁଣା ହେଇଛି ଶୋଇବା ପାଇଁ ଖରାରେ ସବୁ ବାହାରେ ବୁଲିକିନା। ହନୁମାନ ଚାଳିଶା ଏଇଟା, ବର୍ଣ୍ଣବୋଧ, ଛବିଳ ମଧୁବର୍ଣ୍ଣବୋଧ। ପୁରା ତୁ ପଢ଼ିବୁ ନା ମୁଁ କ'ଣ ପଢ଼ିବି? ତୁ ପଢ଼ିବୁ ନା ଆଉ ମୋର ପଢ଼ିବା ବୟସ ଅଛି? ତୁ ପାଠ ପଢ଼ିବୁ ନା, ତୁ ବଡ଼ ପିଲା ହେଲୁଣି ଏଇଖିଣା, ପାଠ ତୁ ପଢ଼ିବୁ ନା। ଆମେ ଛୋଟ ଛୁଆକୁ ଆମେ ପଢ଼ିପାରିବୁ? ପାଠ ପଢ଼, ଅଖ ମଖ ଚଖ। ଦେଖନ୍ତୁ, ସେଠି ନେଇ ନାଟକ କରୁଛି, ଦୁଷ୍ଟ ହେଉଛି ଚୁଙ୍ଗୁଡ଼ୁ ଯାଇକି ଚୁଲି ମୁଣ୍ଡରେ। ସେ ପଳେଇଲାଣି ତା ବଡ଼ ବାପା ପାଖକୁ ପାଠ ପଢ଼ିବା ପାଇଁ। ବଡ଼ ବାପା ପଢ଼େଇ ଦେଉଛନ୍ତି ପାଠ। ହଉ, ତୁ ପଢ଼ୁନୁ, ତୁ ପଢ଼ା ଶିଖିନୁ? ପିଙ୍କି ନାନୀ ପଢ଼ଉଛି ତତେ। କ'ଣ ଲେଖା ହେଇଛି ଏଇଟା? ଗୋ ଲେଖା ହେଇଛି, ଗୋ ଘୋ। କାତ। ଏଇ ଦେଖ, କ'ଣ ଏମିତି ମା ତତେ ପାଟି କର ମାକୁ, ଚୁଙ୍ଗୁଡ଼ୁ ମାକୁ ପାଟି କର, ମାକୁ ପାଟି କର। ଦେଖ କ'ଣ କହୁଛୁ। ଓ କାହିଁ କହୁଛୁ? ମାରିବ ତତେ? ଇରେ ବାପା, ତତେ ମାରିବ କହୁଛି। ନିଆଁରେ ଲାଗିଲୁ। ସେ ନିଜେ ନିଜେ କହିଦେଉଛି ନିଆଁରେ ଲାଗିଲି, ସେ ମୋତେ ମାରିବ। କ'ଣ ସେ କାମୁଡ଼ା କାମୁଡ଼ି ହେଉଛନ୍ତି ଦେଖନ୍ତୁ। ତୁ ପାଠ ପଢ଼ିପାରିବୁନି, ବହି ଦେ ଦେ। ସେ ତଳେ ବ, ତଳେ ବ, ତଳେ ବ। ନେ ତୋ ବହି ରଖ, ନେଇ ଘରେ, ଘରେ ନେଇ ରଖ। ସେଇଠି ବ, ଛପ ପକେଇକି ଶୋଇପଡ଼, ସେଇଠି ଶୋଇପଡ଼। ହଁ, ଶୋଇପଡ଼ ସେଇଠି, ଶୋ, ଶୋଇବୁ ହେଲା। ଆଖି ବୁଜିଦେ, ଗୀତ ବୋଲ। ହଁ, କି ଗୀତ ବୋଲୁଛୁ? ପାଟି ତ ଖନି ବାଜି ଯାଉଛି। ଗୀତ ବୋଲୁଛି, ଗୀତ। ହଁ, ଆକା। ହଁ, ଡାକିଲୁ ବୋଉକୁ, ଡାକିଲୁ ପୁଟୁଲୁ, ପୁତୁଲୁ, ପେମେଇ, ଲତା, ପିକି। ଦେଖ, ସେ ଡାକୁଛି। ଗୀତ ବୋଲ, ଗୀତ ବୋଲ। ତୁ ନିଅ, ତତେ ନିଅ, ତୁ କୁଣିଆ। ସେ କହୁଛି କ'ଣ ହେଇଛି? ଇଟିଲି ଖାଇବୁ? ଇଟିଲି, ଇଟିଲି କାହିଁ ଖାଇବୁ? ମାଇନି ହେଇନି। ବାଟା ଦେଖ, ବାଟା ଦେଖ।
ବାଟା ତାକୁ ଶୋଇପଡ଼, ଶୋଇ ଘୁଙ୍ଗୁଡ଼ି ମାରିଲୁ। ଗାଇଜ୍, ଆମର ଚାଲିଛି ଉପମା ତରକାରୀ। ତରକାରୀ କରିଛ ଉପମା ସାଙ୍ଗକୁ? ଆରେ, ଗୋଟେ ପାଣି ଗୁରା ଖାଲି ବସେଇ ଦେଇଛି। ଏଠି ସୁଜି ଭାଜିକି ଥୋଇଛି, ବୋଉ ସୁଜି ଉପମା କରୁଛି। ସକାଳୁ ଜଳଖିଆ ଆମର ଖାନା ପିନା ହବ। ଆମର ଆଜି ଜଳଖିଆ ଖାନା ପିନା ହବ ସକାଳୁ ଉପମା। ତ ଦେଖାଯାଉ କୋଉପରି ଭାବେ ଚୁଲି ଜଳୁଛି। ଦେଖନ୍ତୁ, ବୋଉ ଚୁଲି ଜାଳିବାରେ ପୁରା ବ୍ୟସ୍ତ। କ'ଣ ଗପୁଛି ମନେ ମନେ ମୁଁ କିଛି ବୁଝିପାରୁନି। ତା ସହିତ ସୁଜି ବି
ଭଲ ନାହିଁ, ମୁଣ୍ଡଟା ବୁଲଉଛି।
ସବୁବେଳେ ରୋଗିଣା କଥା କହିକି ଲୋକମାନଙ୍କୁ ଖାଲି ଡ୍ୟାମେଜ୍ କରୁଛି, ନିଜକୁ ନିଜେ ଦୁର୍ବଳ କରୁଛି। ତ ମେଡ଼ିସିନ ଦିଆହେଇଛି, ମେଡ଼ିସିନ ଖାଉନି, କହୁଛି ମେଡ଼ିସିନ ଖାଇବିନି। ଆଉ ଦେହ ମୁଣ୍ଡ ଖରାପ ହେଲେ କିଏ କ'ଣ କରିବ? ପକା ସୁଜି। ଲ୍ୟାଣ୍ଡ ଫଲ୍ କଲା ଏବେ ସୁଜି କଢ଼ାଇ ଦିଅରେ। ଆମର ହେଉଛି ସୁଜି ଉପମା। ଆପଣମାନେ ଯଦି ଖାଇଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆପଣମାନେ ଖୁସି ତ ଉପମା ଦେଖିକି? ମୋତେ ପ୍ରବଳ ଭୋକ କଲାଣି, ତେଣୁକରି ବୋଉ କହିଲି, ମୁଁ କହିଲି ଜଲ୍ଦି କରିଦେ ତିଆରି, ଖାଇବା, ଭୋକ କଲାଣି। ସେଥିପାଇଁ ବୋଉ ଉପମା କରୁଛି। ତ ଉପମା ସରିଲେ ଆଜି ଗୋଟେ ବହୁତ ଭଲ ଜିନିଷ ହେବାର ଅଛି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ ଏବଂ ଏଣ୍ଟରଟେନମେଣ୍ଟ ମଧ୍ୟ ହେବେ। ନୂଆ ସାର୍ଟ ପିନ୍ଧିକି ସବୁ ଦୁଇ ଜଣ ଆସି ମୁଣ୍ଡିଆ ମାରୁଛନ୍ତି, ଦେଖନ୍ତୁ ଏଇ। ହଁ, ମୁଣ୍ଡିଆ ମାର, ମାର, ଆଉଥରେ ମୁଣ୍ଡିଆ ମାର। ମତେ ଆରେ ବା, ଭଲ ବୁଦ୍ଧି। ଆଉ ଏଠି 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 କ'ଣ କାନ୍ଧରେ ହାତ ମାରିକି ନମସ୍କାର? ହଁ, ବାପା ଗୋଡ଼ ତଳେ ପଡ଼ିଯାବେ ଛପ ଖଣ୍ଡେ ପକେଇକି। ପଇତା କଟା ଚାଲିଛି ଆମର ସବୁ। ଚୁଙ୍ଗୁଡ଼ୁ ଆଉ ପୁତୁଲୁ ନୂଆ ସାର୍ଟ ପିନ୍ଧିକି ଦେଖନ୍ତୁ କେମିତି ହଉଛନ୍ତି ନା। ନୂଆ ସାର୍ଟ ପିନ୍ଧିଛନ୍ତି ଦିଟା। ଚୁଙ୍ଗୁଡ଼ୁ, ଟିକେ ହାଏ କରିଦିଅ। ଏଇଠି ମା ପାଖେ ଠିକ କରିଦିଅ, ମା ଦେଖ, ହାଏ।
କାଲି ଆମର ସାବିତ୍ରୀ, ଆଜି ଆମେ ନୂଆ ପିନ୍ଧି ଦେଇଛୁ, କହିଦିଅ।
ଚୁଙ୍ଗୁଡ଼ୁ କରିଛି ସାବିତ୍ରୀ। କେତେ ନମ କରୁଛୁ ରେ ତୁ? ଏତେ ଆଶୀର୍ବାଦ ନେଇ କ'ଣ କରିବୁ?
କହୁନୁ ସେଠି।
ତୁ ଏତେ ଆଶୀର୍ବାଦ ନେଇ କ'ଣ କରିବୁ? ଏତେ ନନା ପଚାରି ଯାଉଛି। ନନାଙ୍କୁ ନମ କର ଚୁଙ୍ଗୁଡ଼ୁ, ନନାଙ୍କୁ ନମ କର। ହଁ, ମୁଣ୍ଡିଆ ମାର। କି ବଡ଼ ପିଲା ଭଳିଆ ଇଏ ଗୋଡ଼ ହାତ ଛୁଇଁକି ମୁଣ୍ଡିଆ ମାରି ଦେଉଛି।
ଆବ ଧରିକି ନମସ୍କାର।
ଯା ହଉ। ଇଏ କିଏ?
ପାଗଳ।
ଇଏ ପୁତୁଲୁ।
ଆମ୍ବକୁ ଧରି ନମସ୍କାର।
ପୁତୁଲୁ, ଟିକେ ଚାହିଁଲୁ, ଟିକେ ଚାଁ ବା। ଭଲ ଭଲ ଭଲ।
ପଡ଼ିଯିବ।
ଏଠି ପଇତା ଆମର ଦେଖ ସବୁ ହୁଏ କେମିତି, ଦେଖନ୍ତୁ ଶିଳ ଚକିରେ। ବ୍ରାହ୍ମଣର ପଇତା ଯୋଉ କାନ୍ଧରେ ଯୋଉ ପଡ଼ିଛି ଏ ପଇତା ସବୁ, ଏ ପଇତାର ସବୁ ଏମିତି ଆମର ତିଆରି ହୁଏ, ନହେଲେ ଗୋଡ଼ରେ ତିଆରି ହୁଏ ଗୁଡ଼ା ହେଇକିନା। ନନା କରନ୍ତି, ନହେଲେ ଜେଜେ ବି କରନ୍ତି, ପଇତା ଆମର ବନାନ୍ତି। ଇଏ କ'ଣ ଢାଳ ମୁଆଁ ପିଇଲାଣି? ଇଏ କ'ଣ ଢାଳ ଛା ପାଣି ପିଇଲାଣି? ଏଇ ଚାହିଁଲୁ ଟିକେ, ଢାଳ ଚା କ'ଣ ପିଉଛୁ? କ'ଣ ଢାଳକୁ ନମ? ନାକ ଛେଚି ହେଇଯିବ ଯଦି, ନାକ ଛେଚି ହେଇଯିବ ଯଦି ଆଉ ରହିବନି, ନାକ ଛେଚି ହେଇଯିବ। ଆଉ କାହାକୁ? ମୋତେ ନମ କରୁନୁ, ମୋତେ କର ଆଉଥରେ, ଆଉଥରେ କର, ମୋତେ ନମ କର। ଚୁଙ୍ଗୁଡ଼ୁ, ମୋତେ ନମ କରିବନି? ନମ କର। ହଁ, ଓ ନୋ, ବାସ୍। ଆମର ସ୍ପେଶାଲ ଜିନିଷ କ'ଣ ବନେଇବାକୁ ଯାଉଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ଚୋପା ମାଧ୍ୟମରେ ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ। ତ ଦେଖିନିଅନ୍ତୁ, ବୋଉ ବସି କାଟି ସାରିଲାଣି ସବୁ। ତ ଇଏ ହେଉଛି ଆମର କିସ? ଇଏ ହେଉଛି ଡ୍ରମ୍ ଷ୍ଟିକ୍, ମାନେ ସଜନା ଛୁଇଁ। ସଜନା ଛୁଇଁ ବୋଉ ଆଳୁ ମସଲା ଦେଇକି ବୋଧେ ଭାଜିବ। ଦେଖନ୍ତୁ ଆଳୁ କେଉଁ ଷ୍ଟାଇଲରେ କଟା ହେଉଛି। ଗୋଟେ ଦେଖନ୍ତୁ ଚନ୍ଦ୍ର, ଆଉ ଗୋଟେ ହେଉଛି ପିଲର, ଆଉ ଗୋଟେ ହେଉଛି ଦେଖନ୍ତୁ ଏଠି ଖଡ଼ିକା। ଏଇ ଇଏ ଖଡ଼ିକା। ଆଳୁ ସବୁ କିଏ ଅନେଇଛନ୍ତି, କିଏ ପେଟେଇଛନ୍ତି, କିଏ ଚାହୁଁଛନ୍ତି, କିଏ ହସୁଛନ୍ତି, କିଏ ଜିଭ କାଟୁଛନ୍ତି। ଏଇ ପ୍ରକାର ସବୁ ସଜନା ଛୁଇଁ ଏବଂ ଆଳୁ କଟା ହେଇଛନ୍ତି। ଦେଖନ୍ତୁ, ବୋଉ କଟିଂ କରିସାରିଛି ସଜନା ଛୁଇଁ। ତ ସଜନା ଛୁଇଁ ଆଳୁ ମସଲା ଦେଇ ଭଜା ଆଜିର ସ୍ପେଶାଲ ହେଉଛି ଏଇଆ।
କୋଉ ପ୍ରକାର ତାଙ୍କୁ ଅତ୍ୟାଚାର କରାଯାଉଛି।
ଅତ୍ୟାଚାର ତୁ କରି କାଟିଛୁ ଆଳୁ ଗୁଡ଼ାକ ସେମିତି ଆଉ।
ଆଳୁ ସଜନା ଛୁଇଁ।
ସଜନା ଛୁଇଁ ତ କଟା ହେଇଛି, ଆଳୁ ଗୁଡ଼ା ଦେଖୁନ କେମିତି କଟା ହେଇଛି, ଭିନ୍ନ ଭିନ୍ନ।
ଆଉ କ'ଣ?
ଭିନ୍ନ ଭିନ୍ନ ପ୍ରକାର।
ବୁଝିପାରୁନି।
ହଁ, ତମେ କଟାକଟି କରି କଢ଼େଇ ବି ଗରମ ହେଇଗଲାଣି। ଖରାରେ ଅଲରେଡ଼ି ଆଜି ରୋଷେଇ ହେବ। ଯେଉଁ ଖରା ହେଉଛି, ଏ ଖରାରେ ହିଁ କଢ଼େଇ ତାତିକି ଅଛି, ଏଥିରେ ପକେଇକି ସେଥିରେ ରୋଷେଇ କରିବ।
ପନିଶମେଣ୍ଟ ଦବା ନିହାତି ଆବଶ୍ୟକ, କହୁନୁ।
ଆଉ ତୁ ତ ରୋଷେଇ କରୁଛୁ ନା, ଆମେ ପନିଶମେଣ୍ଟ କ'ଣ ଦେଉଛୁ ତୋତେ?
ସେଇ କଥା ବା କହୁଛି।
ତୁ ରୋଷେଇ କରୁଛୁ, ଆମେ ତୋତେ କହି ତୁ ରୋଷେଇ କର।
ନା, ଆମକୁ ଯେତେବେଳେ ସୃଷ୍ଟି କରୁଛୁ, ତୁ ଏମିତିଆ ପନିଶମେଣ୍ଟ ପାଇଲେ ତୁ ସୃଷ୍ଟିର କର୍ତ୍ତା ହେଇପାରିବୁ।
ଆ ପ୍ରବଳ ଜ୍ଞାନୀ ମହାପୁରୁଷ, ଅଚ୍ୟୁତାନନ୍ଦଙ୍କ ଭକ୍ତ। ଆଉ ଏଇ ନେମାଳ ପାଖରେ ରହିକି ଅଚ୍ୟୁତାନନ୍ଦଙ୍କର ଭକ୍ତ ହେଇଗଲେ।
ମୋ ବାପା ମାଳିକା ଲେଖନ୍ତି।
ହଁ।
ବଂଶୀଧର ମିଶ୍ର ପୋଥି ରଖିଥିଲେ, ସେ କହନ୍ତି ସବୁ କଥା।
ମାଳିକା କୁହନ୍ତି। ତାପରେ ଭଗବାନ ସଦୃଶ୍ୟ ଲୋକ ଥିଲେ ଆଉ ନା କ'ଣ?
ମୋ ବାପା, ଆଉ ମୋ ବାପା ମୋ ବାପା ବା ଠାକୁର ସାଙ୍ଗରେ, ଭଗବାନ ସହିତ କଥାବାର୍ତ୍ତା ହଉଥିଲେ।
ବଂଶୀଧର ମିଶ୍ରଙ୍କ ସୁକନ୍ୟା ଏବଂ ସବା ସାନ ଝିଅ ସାନ ଝିଅ ଇଏ ହେଉଛନ୍ତି ଲତିକା ମିଶ୍ର। ତାଙ୍କର ଛଅ ଝିଅ, ଦୁଇ ପୁଅ। ଦୁଇ ପୁଅ ମଧ୍ୟରୁ ଏ ସାନ ପୁଅଟି ଏବେ ଦେହାନ୍ତ କରିଛନ୍ତି। ତ ଏଇସବୁ ଘର ସିଚୁଏସନ୍। ଆଉ ଇଏ ହେଉଛନ୍ତି ସବା ସାନ ଝିଅ, ଯାହାକି ଲତିକା ମିଶ୍ର, ଘର ପାଖରେ ବାହା ହେଇଛନ୍ତି, ବଂଶୀ ମିଶ୍ରଙ୍କ ଘର ପାଖରେ। ସଜନା ଛୁଇଁ ଆଳୁ କାଟୁଛନ୍ତି ଏବେ ବସିକି, ଦେଖୁଛନ୍ତି ଆପଣମାନେ ଲାଇଭ୍ ଟେଲିକାଷ୍ଟ ପୁରା ୟୁଟ୍ୟୁବରେ। କଟିଂ ଶେଷ, ଏବେ କଷା କଷି ଆରମ୍ଭ କରିଦେବେ। ଆଉ ଚୁଲି କ'ଣ ଲଗେଇବା ଦରକାର ବି? ଏ ନିଆଁ ତ ଏଇ ଖରାରେ ଉପରୁ ସୂର୍ଯ୍ୟ ଦେବତା ଢାଳୁଛନ୍ତି। ଏଇଠି କରିଦେବୁ, କଷିଦେବୁ ଆଉ।
ସୂର୍ଯ୍ୟ ତାପରେ ହେଇଯିବ ସବୁ ଜିନିଷ।
ହଁ, କରିଦିଅ ଜଲ୍ଦି, ମୁଁ ଯାଉଛି ଗାଧେଇ ପାଧେଇ ପଡ଼େ, ହେଲା।
ଆଜ୍ଞା, ଯାଆନ୍ତୁ।
ଫାଇନାଲି ଗାଇଜ୍, ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ତ ଦେଖନ୍ତୁ, ବୋଉ ତାର ରୋଷେଇ ଅଲରେଡ଼ି କରିସାରିଲାଣି। ସଜନା ଛୁଇଁ ଯେଉଁ କହୁଥିଲି, ଡ୍ରମ୍ ଷ୍ଟିକ୍, ମାନେ ସେ ଅଲରେଡ଼ି ଭାଜି ସାରିଲାଣି। ଦେଖନ୍ତୁ, ମସଲା ଏଠି ବଢ଼ିଆ ସେ ଭଜା ସରିଗଲାଣି। ତ ଆମର ଏବେ ଇଟିଂ ହେବ। ଆଉ କ'ଣ ଇଟିଂ କରିବି କ'ଣ ମୁଁ ତ କହିପାରୁନି, କିନ୍ତୁ ମୁଁ ଏଇଖିଣା ପ୍ରାୟତଃ ଖାଇଦେବି ପଖାଳ ଭାବୁଛି। ଟମାଟୋ ଟିକେ ଚକଟିବି, କଞ୍ଚା ଟମାଟୋ, ତା ସହିତ ପଖାଳ ଆଉ ସଜନା ମସଲା ଦିଆ ଭଜା ହେଇ ସଜନା ଛୁଇଁ ଆଳୁ ଖିଆ ହେବ। ଜୋର ଭୋକ ଗଲାଣି। ସକାଳୁ କ'ଣ ଉପମା ଟିକେ ଖାଇଦେଲି, ମୋତେ ଭଲ ଲାଗିଲାନି ସେ ଉପମା କ'ଣ କେମିତି କଲା। ଆଉ ତ ଝିଅ ତାର ଏଠି ବୁଲୁଛି, ଖାଇ ପିଇକି ଗାଧେଇ ପାଧେଇ ସବୁ ବୁଲିଲେଣି। ମୁଇଁ କେବଳ ଗାଧେଇ ପଡ଼ିଛି, ଖାଇନି, ଏଇନା ଖାଇବି। ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖନ୍ତୁ ଆଉ କ'ଣ କ'ଣ ଖାଉଛି ଦେଖି ପାରିବେ।
ଯଦି ଖାଇବୁ ଭଲ ଲାଗିବ। ବାଇଗଣ କାଲି।
ଭଜା ପ୍ରାୟତଃ ହେଇଗଲାଣି। ଭଜାଟାକୁ କାଢ଼ିକି ବୋଉ ଏବେ ପଳେଇବ ଗାଧେଇ। ବୋଉ ଗାଧେଇ ପାଧେଇ ଆସିଲା ପରେ, ଭୋକ କଲାଣି, ଦେଖିବା କ'ଣ ହେଉଛି ଆଉ। ତ ହ୍ୟାଲୋ ଗାଇଜ୍, ଫାଇନାଲି ମୁଁ ଗାଧେଇ ପାଧେଇ ପଳେଇ ଆସିଲି ଖାଇବା ପାଇଁ। ଦେଖନ୍ତୁ, ଖାଇବା ପ୍ରସ୍ତୁତ ଆମର ଅଲରେଡ଼ି ରେଡ଼ି। ମୁଁ କହିଥିଲି ନା, ଦେଖନ୍ତୁ, କଞ୍ଚା ଲଙ୍କା, ଟମାଟର ଆଣ୍ଡ ପିଆଜ ଆଣ୍ଡ କ'ଣ ଆଉ ଲୁଣ। ଆକୁ ଭଳିଆ ଭାବରେ ଚକଟି ଦେବା। ଟମାଟୋକୁ ଚୁନ ଚୁନ କରି ମୁଁ କାଟି ଦେଇଛି। ତ ଏଇଥିରେ ତ ବଢ଼ିଆ ବଢ଼ିଆ ପାଗଟା ବନେଇ ଦେଇକି ତ ମୁଁ ମୋ ରୁମ୍କୁ ପଳେଇ ଆସିଛି ଖାଇବା ପାଇଁ। ଦେଖନ୍ତୁ ଏଠି, ଏଇଟା ମୋ ରୁମ୍ଟା। ତ ମୁଁ ଏଇ ରୁମ୍ରେ ବସି ଖାଉଛି। ତ ଲଙ୍କା ଫଙ୍କା ଟିକେ ଭଲକି ପାଗ ବନେଇ ଦେଇ ଚକଟି ଖାଇବା ଆଉ। ତ ଚାଲନ୍ତୁ ଗାଇଜ୍, ଚକଟା ଚକଟି ଆମର ଓକେ। ଦେଖନ୍ତୁ, ପୁରା ଦର ସିଝା ଟମାଟୋ, ଏ ଦର ସିଝା କହୁଛି, ଦର ପାଚିଲା ଟମାଟୋ। ତ ତାକୁ ଟିକେ ମୁଁ ପାଗ ବନେଇ ଦେଇଛି। ତା ସହିତ ସଜନା ଛୁଇଁ ଡ୍ରମ୍ ଷ୍ଟିକ୍ ଦେଖନ୍ତୁ ଭଜା ହେଇଯାଇଛି। ଡ୍ରମ୍ ଷ୍ଟିକ୍ ଭଜା ହେଇଛି ବଢ଼ିଆ ଭାବେ ସେ। ତ ଆମେ ଦେଖନ୍ତୁ, ଡ୍ରମ୍ ଷ୍ଟିକ୍ ବଢ଼ିଆ ଭାବେ ସେ ଭଜା ହେଇଯାଇଛି। ତ ଆମେ ଏବେ ଖାଇବା ଏଇଠି ବସିକିନା। ଚାଲନ୍ତୁ, ଖାନା ପିନା ଷ୍ଟାର୍ଟ କରିଦେବା। ଚାଲନ୍ତୁ ଖାଇବା। ଟମାଟୋ ଚକଟା। ଟମାଟୋ ଚକଟାକୁ ପଖାଳ ପୁରା ଭିନ୍ନ ପ୍ରକାର। ଡ୍ରମ୍ ଷ୍ଟିକ୍ ମାନେ ସଜନା ଛୁଇଁ ଭଜା। ୱାଓ। ପଖାଳ ନା ଖରାଦିନ ପାଇଁ ବଢ଼ିଆ। ତା ସାଙ୍ଗକୁ ତୋନି ପୁରା ମଜା ଆସିଯାଉଛି।